Hello friends, welcome to my YouTube channel Rath Family Vlogs. ଏବେ ସକାଳ ପାହିଗଲାଣି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବି ଏବେ ଶୀଘ୍ର ଶୀଘ୍ର ଉଠି ପଡ଼ନ୍ତୁ, ବହୁତ ସମୟ ଶୋଇଲେ ଦେହ ପାଇଁ ଭଲ ନୁହେଁ। ଓକେ, ଏବେ ତ କ'ଣ କରିବି ସକାଳୁ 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 ଭାବୁଛି। ତ ମୁଁ ଦେଖିଲି ମୋ ମୁହଁ ବି ଟିକେ ଡଲ୍ ଡଲ୍ ହେଇଗଲାଣି। ଖରାଦିନେ ଜଳୀୟ ଅଂଶ କମିଯାଏ ଆଉ ଶୀତଦିନେ ବି ସେମିତି ଜଳୀୟ ଅଂଶ କମିଯାଏ। ତ ସେଥିପାଇଁ ମୁଁ ନେଇଛି ଆଲୋଭେରା, ମୁହଁରେ ଟିକେ ଘଷି ଦେଉଛି। ଆପଣ ଆକୁ ଡେଲି ବେସିସ୍ରେ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ଆଉ ଯଦି ମାନେ ୱାର୍କିଂ ଲେଡ଼ି ଅଛନ୍ତି ଆପଣ, ତ ଡେଲି ୟାକୁ କରିପାରିବେନି। ସଣ୍ଡେରେ ଆପଣଙ୍କୁ ଛୁଟି ମିଳିବ, ସଣ୍ଡେରେ ଆପଣ ଏମିତି କରନ୍ତୁ। ସବୁଠୁ ଅଧିକ କାମ ମୋତେ ଜଣେ ବତାଏ, ସିଏ ହେଲା ଇଏ ଏହି ବ୍ୟକ୍ତି। ଦେଖି ତ ମୁହଁରେ, ଓଇ ଦେଖନ୍ତୁ, ଏହି ଚନ୍ଦ୍ରବଦନୀକୁ ଦେଖିଥାନ୍ତୁ। ଏଇ ସେଇ ବ୍ୟକ୍ତି ଯିଏ ସବୁବେଳେ ମୋତେ କାମ ବତାଏ। ଲିଜାନି, ମୋବାଇଲ ଟାଣିଦେଲୁ, ଲିଜାନି, ଏଇଟା କରିଦେଲୁ, ସେଇଟା କରିଦେଲୁ। ଆଉ କୁକୁର ଭଳିଆ ଉଣ୍ଡିଛି, କାରଣ ତା ମୁହଁଟା ହିଁ ସେମିତିଆ। ନୋ ରିଆକ୍ସନ୍। ଏମିତିଆ ମଣିଷ ମୁଁ କୋଉଠି ଦେଖିନି। No reaction. ଆଉ ମୋ ଭାଇ ଗୋଟେ ନୂଆ ଘଣ୍ଟାଟେ କିଣିଛି, ଆଉ ମୁଁ ତାର ଗୋଟେ ଚୋରି କରିକି ନେଇଯିବି, ନେଇଯିବି। ଏମିତି କଣ ଉଣ୍ଡୁଛୁ? ନେଇଯିବି, ନେଇଯିବି, ଏଇଟା ନେଇଯିବି, ନେଇଯିବି, ନେଇଯିବି। ତ ନୂଆ ନୂଆ କ୍ୟାମେରା। ହସ ଦେଖ, ହସ ଦେଖ, ହସ ଦେଖି, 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 ହସ ଦେଖି। ଇସ୍ ଇସ୍, ଦେଖି ଦେଖି, ଆଡ଼େ ଆଡ଼େ ଆଡ଼େ, ଇସ୍, କି ହସ! ମୋ ଭାଇଟା ଦେଖ, କି ହସ ଦେଖି। ବିନା ମୋ ଭାଇ ଗୋଟେ ଯେ ସବୁବେଳେ ଡିଷ୍ଟର୍ବାନ୍ସ କରୁଛି, ଦେଖନ୍ତୁ ଏଇରକମ। ଓକେ, ବିନା ଷ୍ଟ୍ରେଟନରରେ ଆପଣ ଯଦି ଚାହିଁବେ କେମିତି ଆପଣଙ୍କର ହେୟାରକୁ କର୍ଲି କରିବେ, ଠିକ୍ ଅଛି। ଷ୍ଟ୍ରେଟନର ତ ଷ୍ଟ୍ରେଟନରରେ ବି କର୍ଲି କରିପାରିବେ ଏମିତି ରାଉଣ୍ଡ କରିକି, ଆଉ କର୍ଲି ମେସିନ୍ କର୍ଲିରେ ବି ଆପଣ କରିପାରିବେ। ବିନା କର୍ଲିରେ ବି ଆପଣଙ୍କର ହେୟାରକୁ ଆପଣ ଆରାମସେ କର୍ଲି କରିପାରିବେ। ଯେତେବେଳେ ସ୍କୁଲ ଯାଉଥିଲେ, ସେଇ ସମୟରେ ଦୁଇଟା ଚୁଟି ପକେଇକି ଯାଉଥିଲେ, ରାଇଟ୍? ତ ଆପଣ ବାସ୍ ସେଇ ସେମ୍ ଜିନିଷକୁ ଫଲୋ କରିବାର ଅଛି। ତାପରେ ଆପଣଙ୍କର ଚୁଟି କର୍ଲି ହେଇଯିବ। ପରମାନେଣ୍ଟ କର୍ଲି ତ ହେବନି, ବଟ୍ ଟେମ୍ପୋରାରୀ କର୍ଲି ହେବ। ତ ମୁଁ ଯେତେବେଳେ ମୋ ଚୁଟିକୁ ଚାହେଁ ଟିକେ କର୍ଲି କରିବାକୁ, ମୋର ହେଉଛି ସେମି କର୍ଲି। ସେମି କର୍ଲି ମତଲବ ଷ୍ଟ୍ରେଟ୍ ଆଣ୍ଡ କର୍ଲି ବୋଥ୍। ଜଣ ଜଣଙ୍କର ଏକଦମ କର୍ଲ ହେଇଥାଏ, ମୋର ଏକଦମ କର୍ଲ ନୁହଁ। ଯେତେବେଳେ ମୁଁ ସଫା କରେ ମୁଣ୍ଡ ନର୍ମାଲି, ମୋ ଚୁଟି ସେତେବେଳକୁ ଏକଦମ ଷ୍ଟ୍ରେଟ୍ ଥାଏ। ଯଦି ମୁଁ ଯେତେବେଳେ ବେଣୀ ପକାଇ ଦିଏ କି ହେୟାର ବନ୍ କରିଦିଏ, ଖୋସା କରିଦିଏ, ତ ସେ ଏମିତି ହେଇଯାଏ, ଠିକ୍ ଅଛି। ତ ମୁଁ ଚାହୁଁଛି କି ମୋ ଚୁଟି ଆଉ ଟିକେ କର୍ଲି ହଉ। କର୍ଲି ହେଲେ ସେ ଏକଦମ ଫୁଲା ଫୁଲା ବହୁତ ସୁନ୍ଦର ଦେଖାଯାଏ। ତ କ'ଣ କରିବା ଆମେ ସେଥିପାଇଁ? ବାସ୍, ପ୍ରଥମେ ଭଲରେ ମୁଣ୍ଡ କୁଣ୍ଡେଇ ଦିଏ। ବହୁତ ଲୋକ ଅଛନ୍ତି ମୁଣ୍ଡ କୁଣ୍ଡାନ୍ତିନି, ସେମିତି ଖୋସା ପକେଇକି ରଖିଥାନ୍ତି, 2 ଦିନ, 3 ଦିନ, 4 ଦିନ ପରେ ମୁଣ୍ଡ କୁଣ୍ଡାନ୍ତି। କେବେ ବି ହେଲେ ସେମିତି କରନ୍ତୁନି। ସେମିତି କଲେ ଆପଣଙ୍କର ହେୟାର ଡ୍ୟାମେଜ୍ ହେବା ସହିତ ହେୟାର ଫଲ୍ ହେବ ଆଉ ବ୍ରେକ୍ ବ୍ରେକ୍ ବି ହେବ, ମାନେ ଭାଙ୍ଗି, ମାନେ ମଝିରେ ମଝିରେ ଛିଣ୍ଡି ଛିଣ୍ଡି ଯିବ।
15 मिनट में पहुंच जाएंगे। 15 मिनट क्यों, 5 मिनट में। इस स्पीड से तो 5 मिनट में ऊपर।
ଏମିତି ଏମିତି କରିଦେଲା, ଦେନ୍ ଆକୁ ଫୋଲ୍ଡ କରିଦିଅନ୍ତୁ।
तिरुपति है क्या? हम लोग अलीबाग से नहीं आए। हमको उल्लू मत बनाओ, ये तिरुपति नहीं है।
ये तिरुपति नहीं है, उससे भी बड़ा मंदिर है।
ଓକେ।
तिरुपति में जब भगवान थक जाते हैं तो साल में यही रेस्ट करने के लिए
ଦେନ୍ ପାରନ୍ତି, ନହେଲେ ଆମେ ଯେଉଁ ଷ୍ଟ୍ରପର୍ ଯେଉଁଟା ୟୁଜ୍ କରୁଛେ, ଦେଖାଉଛି, ଏଇ ରବର ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ମୁଁ ଦେଖେଇ ଦେଉଛି ଦୁଇଟାକ ଲଗେଇକି। ଦେଖନ୍ତୁ, ଏଇଟା ୟୁଜ୍ କରନ୍ତୁ, ଏଇଟା ୟୁଜ୍ କରନ୍ତୁ, ଯେଉଁଟା ବି ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ହଁ, ଯେତେବେଳେ ଆପଣଙ୍କର ମନେକର କାଲି କୁଆଡ଼େ ଯିବାର ଅଛି, ତ ଆପଣ କ'ଣ କରିବେ ନା, ତା ପୂର୍ବ ଦିନ ଏମିତି ବେଣୀ ପକାଇଦେବେ, ତାକୁ ଆରାମସେ ରଖିଦେବେ। ଯେତେବେଳେ ଆପଣ ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଯେତେବେଳେ ଆପଣଙ୍କୁ ଯିବାକୁ ଥିବ, ମେକଅପ୍ ସବୁ ମେକଅପ୍ ହେରିକା କରିସାରିଲା ପରେ ଯେତେବେଳେ ଆପଣଙ୍କର ଯିବାର ଥିବ ଯୁଆଡ଼େ ବି ହଉ, ସେଇ ସମୟରେ ବେଣୀଟାକୁ ପୁରା ଫିଟେଇ ଦେବେ। ଠିକ୍ ଅଛି। ତାପରେ ଦେଖିବ ଆପଣଙ୍କର ଚୁଟି ଏକଦମ କର୍ଲି ହେଇଯାଇଥିବ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିବ। ଯେଉଁମାନଙ୍କର ହେୟାର ବହୁତ ପତଲା ଥିବ, ସେମାନଙ୍କର ଏକଦମ ହେଭି ଦେଖାଯିବ ଆଉ ମୋଟା ମୋଟା ବି ଦେଖାଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଭୁବନେଶ୍ୱରରେ ଥିଲା ମୋର ଯେଉଁ ଟ୍ରଙ୍କ, ସେଟାର ଫିଟେଇଛି। ଏବେ ଖାଲି ହେଇଗଲାଣି। ତା ଭିତରେ ଖାଲି ବହିପତ୍ର ଛଡ଼ା ଆଉ କିଛି ବି ନଥିଲା। ତ ମୁଁ ତାକୁ ଖୋଲି ଚାଲିଛି, ଦେଖି ଚାଲିଛି ୟା ଭିତରେ କ'ଣ ଅଛି କ'ଣ ନାହିଁ। ମୁଁ ଆକ୍ଚୁଆଲି ଦୁଇଟା ଜିନିଷ ଖୋଜୁଛି, ଯେଉଁଟା ମୋତେ ଜମା ମିଳୁନି। ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ସମସ୍ତଙ୍କ ପାଖରେ ତ ଏଇମିତିକା ବ୍ୟାଗ୍ ତ ନିଶ୍ଚିତ ଭାବରେ ଥିବ ନାଇକାର। ମୋ ପାଖରେ ମଧ୍ୟ ଅଛି। ଅଏଣ୍ଟମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚୁଟି କେମିତି କର୍ଲି ଆଉ ଅଧିକ ବି ମୋଟା ଦେଖାଯାଉଛି। ଆପଣ ଏକୁ ଓଭରନାଇଟ୍ ରଖନ୍ତୁ ଆଉ ଆପଣଙ୍କ ଚୁଟି ଏକଦମ କର୍ଲି ହେଇଯିବ। ମୋତେ ଏବେ ଟିକେ ମାର୍କେଟ ଯିବାର ଥିଲା, ସେଥିପାଇଁ ମୁଁ ବେଣୀ ଫିଟେଇ ଦେଇଛି। ଆଉ ଦେଖନ୍ତୁ, ଦେଖାଉଛି। ଠିକ୍ ଅଛି, ବାଏ। ଏବେ ଆମେ ମାର୍କେଟରୁ ଆସିଲୁଣି ହିରି ଆଉ ଖିଆପିଆ ବି ସରିଲାଣି। ଏବେ ଯାଉଛି ଶୋଇବା ପାଇଁ। ରାତି ଆସିକି 11ଟା ହେଲାଣି, ଦେଖିଦିଅନ୍ତୁ, ରାତି 11ଟା ହେଲାଣି। ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। Tata, bye bye, good night, take care. ମୁଁ ବି ଯାଉଛି ଟିକେ ଲାଇନର୍ ହେରିକା ସଫାସଫି କରିଦିଏ ମୁହଁଟାକୁ। ଦେନ୍ ବାଏ ବାଏ।